ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ପଶୁ ବିଶ୍ୱାସୀ? ଅପସନ୍ ଏ କୁକୁର, ଅପସନ୍ ବି ବିଲୁଆ, ଅପସନ୍ ସି ବାରହା, ଅପସନ୍ ଡି ମାଙ୍କଡ଼। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କୁକୁର। ପରବର୍ତ୍ତୀ ପ୍ରଶ୍ନ, ଅଷ୍ଟ୍ରେଲିଆର ଜାତୀୟ କ୍ରୀଡ଼ା କ'ଣ? Option A baseball, option B badminton, option C football, option D cricket. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କ୍ରିକେଟ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କାହାକୁ ବିଦଗ୍ଧ କବି ଆଖ୍ୟା ଦିଆଯାଇଛି? Option A Godabarish Mishra, option B Bir Kishore Das, option C Abhimanyu Samantasinghar, option D Jadumani Mohapatra. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅଭିମନ୍ୟୁ ସାମନ୍ତସିଂହାର। ପରବର୍ତ୍ତୀ ପ୍ରଶ୍ନ, ବିରଜା ଶକ୍ତିପୀଠ ଓଡ଼ିଶାର କେଉଁ ସ୍ଥାନରେ ଅବସ୍ଥିତ? Option A Khordha, option B Jajpur, option C Cuttack, option D Konark. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଯାଜପୁର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହରେ ସବୁଠାରୁ ଛୋଟ ଦିନ ହୁଏ? ଅପସନ୍ ଏ ଶୁକ୍ର, ଅପସନ୍ ବି ପୃଥିବୀ, ଅପସନ୍ ସି ମଙ୍ଗଳ, ଅପସନ୍ ଡି ବୃହସ୍ପତି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବୃହସ୍ପତି। ପରବର୍ତ୍ତୀ ପ୍ରଶ୍ନ, 1 ହେକ୍ଟର ଯେ କେତେ acre? Option A 4 acre, option B 3 acre, option C 3.47 acre, option D 2.47 acre. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 2.47 ଏକର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ଏକ ଉଷ୍ଣ ପ୍ରସ୍ରବଣ ନୁହେଁ? Option A Atri, option B Taptapani, option C Bansakela, option D Patalganga. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପାତାଳଗଙ୍ଗା। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାସାୟନିକ ପଦାର୍ଥ ଲାଗିଥିଲେ ଆମେ ଅନ୍ଧାରରେ ମଧ୍ୟ ଘଣ୍ଟାରୁ ସମୟ ଜାଣିପାରୁ? Option A uranium, option B cobalt, option C radium, option D magnesium. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରେଡିୟମ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟଠାରୁ ପୃଥିବୀକୁ ତାପ ଓ ଆଲୋକ ଆସିବା ପାଇଁ କେତେ ସମୟ ଲାଗେ? Option A 2 minute, option B 4 minute, option C 6 minute, option D 8 minute. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 8 ମିନିଟ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ମହାଦେଶ ମେଷ ପାଳନ ଓ ପଶମ ଉତ୍ପାଦନରେ ପୃଥିବୀରେ ପ୍ରଥମ? Option A Asia, option B Africa, option C Uttar America, Option D Australia. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅଷ୍ଟ୍ରେଲିଆ। ପରବର୍ତ୍ତୀ ପ୍ରଶ୍ନ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାଲକ୍ଷ୍ମୀଙ୍କ ସହ କେଉଁ ତିଥିରେ ପଶା ଖେଳନ୍ତି? Option A Kartik Purnima, option B Kumar Purnima, option C Basanta Panchami, option D Paush Purnima. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କୁମାର ପୂର୍ଣ୍ଣମୀ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସମସ୍ତ କ୍ଷତ୍ରିୟମାନଙ୍କ ପୁତ୍ରଙ୍କୁ କିଏ ଧ୍ୱଂସ କରିଦେଇଥିଲେ? Option A Dronacharya, option B Parashuram, option C Ashwatthama, option D Kripacharya. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପରଶୁରାମ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ନିଶ ସାହାଯ୍ୟରେ ଗଳିପଥକୁ ମାପି ଜାଣିପାରେ ଯାଇ ହେବ କି ନାହିଁ? ଅପସନ୍ ଏ ମୂଷା, ଅପସନ୍ ବି ବିରାଡ଼ି, ଅପସନ୍ ସି ବିଲୁଆ, ଅପସନ୍ ଡି ଠେକୁଆ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବିରାଡ଼ି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ଅନ୍ୟ ପକ୍ଷୀମାନଙ୍କର ଶବ୍ଦ, କୁକୁର ଭୁକିବାର ଶବ୍ଦ ଓ ମଟର ଗାଡ଼ିର ଶବ୍ଦକୁ ଖୁବ୍ ସହଜରେ ଅନୁକରଣ କରିପାରେ? ଅପସନ୍ ଏ ଓଟ ପକ୍ଷୀ, ଅପସନ୍ ବି କୋକାବୁରା, option C lyre bird, option D penguin. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଲାୟର ବାର୍ଡ। ପରବର୍ତ୍ତୀ ପ୍ରଶ୍ନ, ସେରପା ତେନଜିଂ ଓ ଅନ୍ୟ କେଉଁ ପର୍ବତାରୋହୀ ଦ୍ୱୟ ପ୍ରଥମେ ଏଭରେଷ୍ଟ ଶୃଙ୍ଗ ଆରୋହଣ କରିଥିଲେ? Option A Junko Tabei, option B Yuri Gagarin, option C Edmund Hillary, option D David Livingstone. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଏଡମଣ୍ଡ ହିଲାରୀ। ପରବର୍ତ୍ତୀ ପ୍ରଶ୍ନ, ଭିକାରୀ ନୁହେଁ କିନ୍ତୁ ପଇସା ମାଗିଥାଏ, ଝିଅ ନୁହେଁ କିନ୍ତୁ ପର୍ସ ରଖିଥାଏ, ପୂଜାରୀ ନୁହେଁ କିନ୍ତୁ ଘଣ୍ଟି ବଜାଇଥାଏ, ସେ କିଏ? ଏହାର ଉତ୍ତରଟି ହେଉଛି ବସ୍ କଣ୍ଡକ୍ଟର।